ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ଆମର୍ କ୍ଷେତର ଭୁଜି ମାଛ ଆସିଛେ ଆଉ କ୍ଷେତର ଡୁଲି ମାନଙ୍କର ପାଣି କଟା ହେଲା ତ ମଶାରୀ ଦିଆ ହେଇଥିଲା, ଭୁଜି ମାଛ ପଡ଼ଲା। ଭୁଜି ମାଛ ଆଜି ଖାଇବାକେ ମିଲବା। ଆଜି ସକାଳ ସକାଳ ମାଛ ଆଣିଛୁଁ ଆମ ଘର। ଆଉ ଇ ମାଛ ନିକେ କ୍ଷେତରଟା ହେ, କ୍ଷେତର ଡୁଲି ମାନଙ୍କର ପାଣି କଟା ହେଲା ଆଉ ମଶାରୀ ଦେଇଥିନୁ ଯେ ମାଛ ପଡ଼ଲା। ଛୋଟ ଛୋଟ ମାଛ ନା, ବୁନୀମାଛ, ପୁରା ଏକଦମ ସରୁ ସରୁ ମାଛ। ମୁଇଁ ମାଛ ଆନଲାକେ ଧୋଉଛେଁ। ଆଉ ଛୋଟ ଛୋଟ ମାଛ ନିକେ ଧୋଇବାଟା ଖୁବ୍ କଷ୍ଟ ହେ, ଖୁବ୍ ଟାଇମ୍ ଲାଗ୍ସି ଧୋଇବା ଲାଗି। ଥରେ ଦୁଇଥର ଧୋଇ ଦେସି ବେଲେ ନିକେ ସଫା ନେଇ ହୁଏ, ନିହାତି 4-5 ଥର ନିକେ ପାଣି ବଦଲେ ବଦଲେ କରି ଧୋଇବାର୍ ପଡ଼୍ସି। ଆଉ ମୁଇଁ ବି ଭଲ୍ କରି ଟିକେ ଧୋଇ ଦେସି, ତାର୍ ପରେ ନିକେ ଏନ୍ତା ଭାଜ୍ବି। ଆଉ ମୁଇଁ ନିକେ ଅଧାକେ ନିକେ ତାୱାନେ ଭାଜ୍ବି ଆଉ ଅଧାକେ ପୁର୍ଗା ମଢ଼ାବି। ପହେଲା ଧୋଇ ସାର୍ସି ତା। ପହେଲା ମାଛ୍କେ ଧୁଇଦେଲି ଭଲ୍ କରି, ତାର୍ ପରେ ନିକେ ନୁନ୍ 1 ଚାମଚ ଆଉ ହଲ୍ଦି ଗୁଣ୍ଡ 2 ଚାମଚ, ମରିଚ ଗୁଣ୍ଡ 2 ଚାମଚ ଆଉ ମସଲା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 2 ଚାମଚ ଦେଇକରି ଚଟକୁଛୁଁ। ବେଲେ ମୋର୍ ଦେହେରେନ୍ ପାଖେ ଥିଲା ଯେ ଟିକେ ଚଟକି ଦେ, ମୁଇଁ ଦେଇଦେସି ନା ବୋଇଲି ଯେ ହଁ କଲା, ଆଉ ସେ ଚଟକି ଦଉଛେ। ତାର୍ ପରେ ନିକେ ବେସନ ଦେବି। ବେସନ ଛୋଟିଆ ଚାମଚ ନେ 3 ଚାମଚ ବେସନ ଦେବି, ବେଶୀ ବେସନ ନାଇଁ ଦିଏ ମୁଇଁ। ଆଉ ବେଶୀ ଦେଲେ ବେଶୀ ନିଜର୍ ହିସାବସେ ଦେବାର୍ ପଡ଼୍ସି। ଆଉ ନୁନ୍ ଯେ ପୁରା ଏନ୍ତା ସ୍ୱାଦ ଅନୁସାରେ ନୁନ୍ ଦେବାର୍ ପଡ଼୍ସି, ବେଶୀ ଖରିଆ ବି ନି ହେଇଥିବା କି ବେଶୀ ଓଲନା ବି ନି ହେଇଥିବା, ଠିକ୍ ନର୍ମାଲ୍ ଥିବା, ହେନ୍ତା କରି ନୁନ୍ ଦେଇଥିଲେ ଏକା ଭଲ୍ ଲାଗ୍ସି। ବେଶୀ ଖରିଆ କରିଦେଲେ ବି ଭଲ୍ ନି ଲାଗେ। ତାର୍ ପରେ ପହେଲା ନୁନ୍ ତାବାକେ ଚୁଲ୍ନେ ମଡ଼େଇ ଦେଇଥିଲି, ଗରମ ହେଲାକେ ତେଲ୍ ଦେଲି ଆଉ ତଲେନେ ଉତରେଇ କରି ମାଛ୍କେ ସବୁ ବାଟେ ସାଇଜ୍ କରି ଦେଇଦେଲି। ତାର୍ ପରେ ନିକେ ଚୁଲ୍ନେ ମଡ଼ାବି। ଏନ୍ତା କରି ଭାଜ୍ଲେ ନିକେ ଛୁଆମାନେ ବି ଯେନ୍ ମାଛ୍ ନି ଖାନ୍, ଛୋଟ୍ ଛୋଟ୍ ମାଛ୍କେ ନି ଖାନ୍, ଛୁଆମାନେ ବି ଖାଇଦେସନ୍ ଏନ୍ତା କରି ଭାଜ୍ଲେ। ମୋର୍ ଛୁଆମାନେ ତ ପହେଲା ନିକେ ଏନ୍ତା ଛୋଟ୍ ଛୋଟ୍ ଥିଲା ବେଲେ ଏନ୍ତା କରି ଭାଜେ ଯେ ଭଲ୍ ଲାଗୁଛେ ବଲନ୍ ଆର୍ ଖାନ୍। ଆଉ ଏବେ ବି ଖାଏସନ୍ ଭଲ୍ ଲାଗ୍ସି ବୋଲିକରି। ତାର୍ ପରେ ନିକେ ତଲ୍ ସାଇଡ଼୍ ଟିକେ ପୁଡ଼ଲାକେ ମୁଇଁ ନିକେ ଏନ୍ତା ଉଲ୍ଟଉଛେଁ। ବେଲେ ଗୁଟେ ହାତେ ନେ ଫୋନ୍ ଧରିଛେଁ ଆଉ ଭିଡ଼ିଓ କରୁଛେଁ, ଆଉ ଗୁଟେ ହାତେ ଟିକେ ଉଲ୍ଟଉଛେଁ ଯେନ୍ ମାଛ୍କେ, ଭୁଜି ମାଛ୍କେ ତାୱାନେ ମଡ଼ାଲାଟା ଟିକେ ଫୋନ୍ ଟିକେ ଝୁଲୁଛେ ଫ୍ରେଣ୍ଡସ୍, ଭଲ୍ସେ ବି ନେଇ ଦିଶବାର୍। ବେଲେ ଗୁଟେ ହାତେ ଧରିକରି ଗୁଟେ ହାତେ କାମ୍ କରବାଟା ତ ଏନ୍ତା ଏକା ହେବା ନା କି ନାଇଁ? ତାର୍ ପରେ ମୁଇଁ ତଲ୍ ସାଇଡ଼୍ ଟିକେ ପୁଡ଼ଲାକେ ନିକେ ତାର୍ ପରେ ନେହେଟେ ଦଉଛେଁ, ଉଲ୍ଟେ ଦଉଛେଁ। ଏନ୍ତା କରି ଭାଜ୍ଲେ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଅଧାକେ ଏନ୍ତା ଭାଜ୍ବି ଆଉ ଅଧାକେ ନିକେ କଡ଼େଇନେ ପୁର୍ଗା ମଢ଼ାବି। ପହେଲା ମାଛ୍ ଭାଜିଦେଲି ଆଉ ତାର୍ ପରେ ନିକେ ଭାତ୍ ବସେଇଛେଁ। ବେଲେ ଏନ୍ତା ପହେଲା ମାଛ୍ ଭାଜିଦେଲି ଯେ ଆଜ୍ଞା ବି ଖାଇକରି ଗଲେ, ସେଥିର୍ଲାଗି ପହେଲା ମାଛ୍ ଭାଜ୍ଲି। ଆଉ ତାକର୍ ଲାଗି ତ ରନ୍ଧା ହେଇଥିଲା ନା ଭାତ୍। ତାର୍ ପରେ ନିକେ ଭାତ୍ ହେଇ ସାରିଲା ପରେ ମାଛ୍ ବି ପୁର୍ଗି ଦେଲି ନା ଫ୍ରେଣ୍ଡସ୍। ଆଉ ମାଛ୍ ନେ ବି ମସଲା ଗୁଣ୍ଡ ଟିକେ ଦେଇଛେଁ ଆଉ ବାଟ୍ଲା ମସଲା ଟିକେ ଦେଇଛେଁ, ବହୁତ ବଢ଼ିଆ ଦିଶୁଛେ। ଆଉ ଶୁଖା ମରିଚ ଦୁଇ ତିନିଟା ଖୋଟି ଦେଇଛେଁ ଆର୍ ପୁର୍ଗିଛେଁ। ଏନ୍ତା କରି ପୁରଗଲେ ବି ଭଲ୍ ଲାଗ୍ସି। ଖେତ ଡୁଲି ମନ୍ତି ପାଣି ଥିବା ପତେ ଭୁଜି ମାଛ୍ ମିଲୁଥିବା, ଆଉ ପାଣି ସରିଗଲେ ଭୁଜି ମାଛ୍ ନେଇ ମିଲେ ନା। ଆଉ ଏବେ ଏକା ଭୁଜି ମାଛ୍ ଖାଇବା ସିଜନ୍ ହେ। ଆଉ ଦେଖ, ନଏଦ୍ କି ବନ୍ଧର ମାଛ୍ ମାରଲେ ନିକେ ଭୁଜି ମାଛ୍ ନେଇ ପଡ଼େ, ବଡ଼ ବଡ଼ ମାଛ୍ ପଡ଼ବା କି ଝୁରି ମାଛ୍ ପଡ଼ବା, ହେଲେ ଭୁଜି ମାଛ୍ ନେଇ ମିଲେ। ଆଉ ଖେତର୍ ପାଣି ଥିବା ପତେ ମିଲବା। ତାପରେ ଆମେ ଭୁଜି ମାଛ୍ ରାନ୍ଧିସୁଁ ଆଜି। ମୁଇଁ ତ ଅଧାକେ ଏନ୍ତା ତାୱାନେ ଭାଜିଛେଁ ଆଉ ଅଧାକେ ନିକେ ପୁର୍ଗା ମଡ଼େଇଥିଲି। ବେଲେ ପୁର୍ଗା ବି ଭଲ୍ ଲାଗ୍ସି ଆଉ ଭାଜିଲେ ବି ଭଲ୍ ଲାଗ୍ସି। ଖାଇ ପିଇ ସାରିଲାକେ ଦୁଇ ଦେରେନ୍ ଜେଠେନ୍ ବସ୍ନୁ ଆଉ ଟିଭି ଦେଖି ଦେଖି ନାର୍ଗିର୍ ଛୁଲକା ଛଣଉଛୁଁ। ଆଉ ଇ ନାର୍ଗି ନିକେ ଆମର୍ ଗଛର୍ଟା ହେ, କାଲି ତୁଲିଥିନୁ, କାଲି ଖେନୁ ଗୁଟେ ଗୁଟେ, ଆଉ ଯେନ୍ଟା ରହିଯାଇଥିଲା ଆଜି ନିକେ ଜୁସ୍ ବନାମୁ, ଚାଲ୍ ହିଟାମୁ, ଛୁଲକା ଛଣାମୁ ନାର୍ଗିର୍ ବଏନୁ ଆଉ ବସ୍ନୁ ଆଉ ଛୁଲକା ଛଣଉଛୁଁ। ଆଉ ଟିକେ ନିକେ ଖଟା ଲାଗ୍ସି ନାର୍ଗି, ବେଶୀ ମିଠା ନି ଲାଗେ, ଟିକେ ଟିକେ ଖଟା ଲାଗ୍ସି। ଆଉ ଏନ୍ତା ବି ଦୁଇ ତିନିଟା ଖାଇ ବି ନି ହୁଏ, ପୁରା ଦାଁତ ସରସରେଇ ଯାଏସି। ତ ଜୁସ୍ ବନୁଆ, ଟିକେ ଟିକେ ପିଇମୁ ବେନୁ ଆଉ ସବୁ ଛୁଲକାକେ ଛଡ଼ଉଛୁଁ। ନାର୍ଗିର୍ ଛୁଲକା ପୁରା ସଫା କରି ହିଟେଇ ଦେଇଛୁଁ। ଆଉ ତାର୍ ପରେ ନିକେ ମୁଇଁ ଜୁସ୍ ବନାବା ମସିନ୍କେ ବହରାଲି, ଧୋଇଲି ଆଉ ଯେତେକ୍ ନାର୍ଗି ହିଟେଇଥିନୁ ସବୁ ସବକେ ଦି କରି ନିକେ ଜୁସ୍ ବହରଉଛେଁ। ମୁଇଁ ନିକେ ଏନ୍ତା ମସିନ୍ ନେ କିନ୍ଦ୍ରାଲା ବେଲେ ମୋର୍ଟା ନିକେ ଫିଟି ଯାଏସି, କିନ୍ଦ୍ରି ବୁଲୁଥିସି। ମୁଇଁ ଟିକେ ଭଲ୍ସେ ଧରି ନି ଜାନେ ଯେ ମୋର୍ ଦେହେରେନ୍କେ ତୁଇ ଟିକେ ଧର୍, ମୁଇଁ କିନ୍ଦ୍ରାସି ବୋଇଲି, ସେ ଧରି ଧୁରା ଦଉଛେ। ଆଉ ନିକେ ଜୁସ୍ ବି ଭଲ୍ ବାହାରୁଛେ। ଆଉ ଆମର୍ ନାର୍ଗିନେ ପୁରା ରସ୍ ଟୁମଟୁମା ଥିଲା ନା, ଏନ୍ତା ସେମଟିଟା ନେଇ ସେ ପୁରା ଏକଦମ୍ ବଢ଼ିଆ ନାରଗି ହେ, ରସ୍ ପୁରା ଟୁମଟୁମି ଯାଉଥିଲା ନା। ବାକି ଟିକେ ଖଟା ଖଟା ଲାଗୁଥିଲା, ବେଶୀ ମିଠା ନି ଲାଗୁଥିଲା। ଆଉ ପାଚଲାଟା ବି ଏନ୍ତା ବେଶୀ ମିଠା ନି ଲାଗୁଥି, ଟିକେ ଟିକେ ଖଟା ଲାଗୁଥିଲା, ଖାଇ ବି ହଉଥିଲା। ହେଲେ ନିକେ ଏକା ସାଙ୍ଗେନେ ତିନି ଚାରିଟା ଖାଇସି ବେଲେ ପୁରା ଦାଁତ ନିକେ କଟକଟେ ଯିଏ, ବେଶୀ ଖଟା ଲାଗେ ଦାଁତ, ଆଉ କିଛି ବି ଖାଇ ନି ହଉଥି। ତ କାଲି ତ ଆମେ ଗୁଟେ ଗୁଟେ ଖାଇନୁ ଆର୍ ସେନେ ଥୁଇଦେନୁ, ଖାଇ ନି ପାରନୁ ଯେ। ତାର୍ ପରେ ଆଜି ନାଇଁ ଇଟା କେନ୍ତା କରି ସରାମୁ, ନାଇଁ ଜୁସ୍ ବନେଇ କରି ସରାମୁ ବେଲିଆ ଜୁସ୍ ବନାଲି। ଗୋଟେ ଗ୍ଲାସ୍ ଜୁସ୍ ବାହାରିଲା। ତାର୍ ପରେ ଜୁସ୍କେ ଖୁରିନେ ରୁକିଦେଲି ଆଉ ସେଥିର୍ ଯେନ୍ ଚୋପା ମାନେ ସବକେ ବହରେ ଦଉଛେଁ। ଆଉ ଜୁସ୍ନେ ଚିନି, ନୁନ୍ ଆଉ ମରିଚ ଗୁଣ୍ଡ ଦେଇକରି ଗୁଲି ଦେବି ଆଉ ତାର୍ ପରେ ଯାଇକରି ପିଇମୁ। ଆମର୍ ଘରେ ନିକେ ପାଇନାପଲ୍ ଆନୁ କି କମଲା ଆନଲେ ବି ଖାଇ ଯଦି ନେଇ ପାରମୁ ବେଲେ ଏନ୍ତା ଜୁସ୍ ବହରେ କରି ନୁନ୍, ମରିଚ ଆଉ ଚିନି ଟିକେ ଦେଇକରି ଗୁଲି କରି ପିଇସୁଁ। ଆଉ ଖାଇ ନି ପାରଲେ କାଏଁ ଯେ ଫିକିଦେମୁ, ବେକାର୍ ହେଇଯିବା ବଲସୁଁ, ଆଉ ଏନ୍ତା ଜୁସ୍ ବନେଇ ଦେସୁଁ। ଆଉ ଜୁସ୍ ବନାଲେ ସମସ୍ତେ ଏକା ପିଇସତ୍ ଆମ ଘରେ। ନୁନ୍ ମରିଚ ଟିକେ ଲାଗିଥିବା, ନୁନିଆ ନୁନିଆ, ମିଠା ମିଠା, ରାଗ ରାଗ ଟିକେ ଲାଗୁଥିବା, ବହୁତ ବଢ଼ିଆ ଲାଗ୍ସି। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଆମର୍ ଜୁସ୍ ବି। ତାପରେ ରେଡ଼ି ହେଇଗଲା ଆମର୍ ନାରଙ୍ଗୀ ଜୁସ୍, ଦେଶୀ ନାରଙ୍ଗୀ ଜୁସ୍। ବହୁତ ବଢ଼ିଆ ଲାଗଲା, ଟେଷ୍ଟି ଥିଲା। ଜୁସ୍ ଏନ୍ତା କରି ବନାସନ୍ କି ଆଉ କେନ୍ତା ବନାସନ୍ ଯେ ଫ୍ରେଣ୍ଡ, କମେଣ୍ଟରେ ବତାବେ। ମୁଇଁ ତ ଯେନ୍ତା ଜାନିଛେଁ ଜୁସ୍ ବନାବାଟା, ସେନ୍ତା ବନେଇ କରି ଆପଣମାନଙ୍କ ସାଙ୍ଗେ ସେୟାର କଲି। ତାପରେ ମୁଇଁ ଚୁଲ୍ନେ ନିକେ ଲେଟ୍ କନ୍ଦା ପୁଡ଼େଇଥିଲି, ତ ମୋର୍ ଲେଟ୍ କନ୍ଦା ବି ପୁଡ଼ିଗଲା ନା, ଏବେ କାଢ଼ୁଛେଁ। ଆଉ ଏନ୍ତା ଚୁଲ୍ନେ ଲେଟ୍ କନ୍ଦା ପୁଡ଼େଇ କରି ଖାଇଲେ ଭଲ୍ ଲାଗ୍ସି। ସିଝେଇ କରି ବି ଖାଇସନ୍, ଯେ ସିଝେଇ କରି ଖାଇଲେ ନିକେ ହେତେ ବି ଟେଷ୍ଟ ନି ଲାଗେ। ପୁଡ଼ାଲାଟା ଖୁବ୍ ସ୍ୱାଦ ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ।